ଧ୍ୟାନ ଦିଅନ୍ତୁ, ଆଜି ପାଇଁ କୋଣାର୍କ ଗଣନାଟ୍ୟ ଟିକଟ କାଉଣ୍ଟରରେ କୌଣସି ବିଭାଗର ଟିକେଟ୍ ନାହିଁ। ତେଣୁ ଆପଣମାନେ ଦୟାପୂର୍ବକ ଘରକୁ ଫେରିଯାଆନ୍ତୁ। ଟିକଟ କାଉଣ୍ଟର ସାମ୍ନାରେ ଟିକେଟ୍ ପାଇଁ କେହି ବି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଯାତ୍ରା କମିଟି ଏଥିପାଇଁ ଦୁଃଖିତ, ଅନୁଷ୍ଠାନ ମର୍ମାହତ। ସମସ୍ତଙ୍କୁ ନିବେଦନ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସହଯୋଗ କରନ୍ତୁ। ଆସନ୍ତାକାଲି ପୁଣି ଥରେ ତୃତୀୟ ଥର ପାଇଁ ଓଡ଼ଗାଁ ମଞ୍ଚରେ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ପୁଣି ଥରେ ତୃତୀୟ ଥର ପାଇଁ ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
खास करके मैं बता दूं, आज के टिकट के लिए यहाँ पे जो 50-60 ठो टिकट मेरे एक भाई जो कि आशुतोष भाई यहाँ पे इस जगह के लिए किए थे, एक बार उनके लिए ताली चाहूँगा आशुतोष भाई के लिए, क्योंकि देखिए उनके खास मेहमान इस जगह पे मौजूद हैं जिनको भगवान साहू जी के नाम से जानते हैं, लोग प्यार से भालू भाई बोलते हैं। एक बार भालू भाई के लिए ताली चाहूँगा। आसिका से आए हुए हैं यात्रा देखने के लिए, तो बहुत बहुत धन्यवाद भालू भाई, thank you sir. भाई साहब का एक ही गाने का फरमाइश है।
ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି ଆମର ଭଗବାନ ସାହୁ ଓରଫ ଭାଲୁ ଭାଇ, ଜଣେ ସମାଜସେବୀ। ଆଉ ବିଶେଷ କରି ସବୁଠୁ ବଡ଼ ଖୁସିର କଥା, 170ରୁ ଉର୍ଦ୍ଧ୍ୱ ଜଣ ଏକାଠି ଆସି ଯାତ୍ରା ଦେଖିଛନ୍ତି। ଆମ ପାଇଁ ଖୁସିର କଥା। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ପାଖାପାଖି 50,000 ଟଙ୍କାର ଟିକେଟ୍ ଆଜି ନେଇଛନ୍ତି। ତେଣୁ ଏମିତି ବିରଳ ଯାତ୍ରା ପ୍ରେମୀ, ନିଚ୍ଛକ ଯାତ୍ରା ପ୍ରେମୀଙ୍କୁ ପାଇ ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଆମ ଟିମ୍ ତରଫରୁ ଭାଲୁ ଭାଇ ଆପଣଙ୍କୁ ସତରେ ସାଧୁବାଦ ଜଣାଉଛୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସହାୟ ହୁଅନ୍ତୁ। ପଙ୍କଜ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ଗାଁରେ ପୁଣି ହ୍ୟାଟ୍ରିକ୍ ଶୋ, ଲଗାତାର ତୃତୀୟ ଥର ପାଇଁ।
ପୁଣି ଥରେ ସେଇ ନାଟକ।
ତୁ ବୋଧେ ବାଘ ନାଟକ, ବାଘ।
ତୁ ବୋଧେ ମୋ ଭାଗ୍ୟରେ ନା। ବାସ୍, ମୁଁ ତମେ କହିଥିଲେ ମତେ ଖୁସି ଲାଗିଲା।
କେମିତି ବାଘ ଗର୍ଜନ? କେମିତି ହଉଛି?
ବାଘ।
ବାଘ।
ଦେଖିବ, ଆପଣଙ୍କ ଅଞ୍ଚଳକୁ ପୁଣି ଦିଟା ବାଘ ଯିବେ ପ୍ରତିବର୍ଷ ଏମିତି।
ବାଘ ହେଲେ ମୁଁ ବା ତମ୍ପ, ମୁଁ ବା ତମ୍ପ।
ବାଘ ତମ୍ପ କଣ ମରାମରି ହବ ନା କଣ? ଆଚ୍ଛା, ହ୍ୟାଟ୍ରିକ୍ ଶୋ ଓଡ଼ଗାଁରେ ଭାଇ, ଲଗାତାର ହାଉସଫୁଲ ପରେ ହାଉସଫୁଲ, ଫୁଲ ରେକର୍ଡ ପରେ ରେକର୍ଡ। ଟିମ୍ କୋଣାର୍କ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ଓଡ଼ଗାଁରେ।
ଫେରୁଛନ୍ତି ଆଉ।
ଯାହା ହଉ, ଖୁସି ଲାଗୁଛି ଆଉ। ଧନ୍ୟବାଦ।
ହଉ।
ଜୟ ବାବା ରଘୁନାଥ।
ଜୟ ବାବା।
ଜୟ ବାବା ରଘୁନାଥ।
ଏମିତି ଆପଣମାନଙ୍କ ଭଲ ପାଇବା କୋଣାର୍କ ଗଣନାଟ୍ୟ ପରିବାରକୁ ଥାଉ। ଆମ ପ୍ରଯୋଜକ ଆପଣମାନଙ୍କ ପାଇଁ ଖୁସି ହୁଅନ୍ତୁ ଏବଂ ଆମେମାନେ ବି ଆପଣଙ୍କ ପାଇଁ ଏମିତି ଜୀବନ ଥିବା ଜାନ ଲଗେଇ କାମ କରିବୁ। ନିଶ୍ଚିନ୍ତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ଭଲ ଲାଗିବ, ଲାଗିବ, ଲାଗିବ।
ବଢିଆ ବଢିଆ। ବର୍ତ୍ତମାନ ଖାଲି ତୁ ଖାଲି ତୁ ଗୀତ ହବ ହେଲା। ଲଭ୍ ସିନ୍। ପଣ୍ଡାବାବୁ ଅଛନ୍ତି, ରଘୁନାଥ ଜୀଉ ଯାତ୍ରା କମିଟିର ଜଣେ ଉପଦେଷ୍ଟା ପଣ୍ଡାବାବୁ ଅଛନ୍ତି। ପୁଣି ଥରେ ହ୍ୟାଟ୍ରିକ୍ ଶୋ କାଲି। 2 ଦିନ ହାଉସଫୁଲ ପରେ ପୁଣି ଥରେ ହ୍ୟାଟ୍ରିକ୍ ଶୋ।
ପୁଣି ଓଡ଼ଗାଁରେ ହ୍ୟାଟ୍ରିକ୍।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ନାହୁଁ। ସରିଲାଣି?
ହଁ।
ମେଲୋଡି ବେଳୁ।
ମେଲୋଡି ଦିନ 4ଟାରୁ ଟିକେଟ ନାହିଁ, ଅଡିଏନ୍ସ ମାନେ ପୁରା ଟୋଟାଲି।
ଝଗଡ଼ା ହେଇଥିଲା, ବାଡ଼ିଆ ପିଟା ହେଇଥିଲେ, କଣ ରକ୍ତ ବୁହା ବୋହି ଟିକେଟ ପାଇଁ ମୁଁ
ସେ ହେଇଥିଲା, ଟିକେ ସମ୍ଭାଳି ଦେଇଛନ୍ତି ଆମର ସମସ୍ତେ କମିଟି ମେମ୍ବର ସମ୍ଭାଳି ଦେଇଛନ୍ତି। 867901। ଖୁଞ୍ଚି କାଞ୍ଚି ହେଇକିରି ପଳଉଛୁ ଗାଉଁଲି ମାଇକିନା ଆଉ। ଆମର ଯାତ୍ରା କମିଟି ଭାଇ ଏଠି ବହୁତ ପରିଶ୍ରମ କରୁଛନ୍ତି, ଆମ ଗ୍ରୀନ ରୁମ୍ ପାଖରେ ଅଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ମାନେ ଆପଣଙ୍କ ଦାୟିତ୍ୱ ଏପଟେ କିଏ ଅଡିଏନ୍ସ ମାନେ ଏଣ୍ଟ୍ରି କରିଯାଆନ୍ତି, ତାଙ୍କୁ ଟିକେ ଅଟକେଇବା ପାଇଁ।
ଗ୍ରୀନ ରୁମ୍ରେ ଟିକେ ବୁଝାବୁଝି କରିବା ଆଉ କଳାକାର।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ରାକେଶ ସାହୁ।
ରାକେଶ ଭାଇ।
ଆଜ୍ଞା।
ଶ୍ରୀ ରଘୁନାଥ ଜୀଉ ଯାତ୍ରା କମିଟି ଓଡ଼ଗାଁ, ରାକେଶ ଭାଇ। ଆପଣ ଯାତ୍ରା ଦେଖିବାର ସୁଯୋଗ ପାଇନାହାନ୍ତି ଏଯାଏଁ?
2 ଦିନ ହେଲା ପାଇନି, ଆଜି ଭାବିଥିଲି, କିନ୍ତୁ ଆଜି ତ ଲୋକମାନେ ବହୁତ ହାଉସଫୁଲ୍।
ଆଚ୍ଛା ଆଚ୍ଛା,
ମାନେ ମୁଁ କମିଟି ମେମ୍ବର ହେଇକି ଆମେ ଚାହିଁକି ଆଜି ଦେଖିପାରୁନୁ, ଫ୍ୟାମିଲିକି ବି ଦେଖେଇ ପାରୁନୁ।
ହଁ ହଁ, ପୁଣି ଆସନ୍ତାକାଲି ନାଟକ ବା?
ମାନେ ହାଉସଫୁଲ୍ ଭାଇ, ରେଡି ରେଡି, ରଘୁନାଥ ଜୀଉ କମିଟି ରେଡି। ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଚ୍ଛା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନା? କାଲି ଆପଣଙ୍କ ଭାଗ୍ୟରେ ଏଇ ନାଟକ ରହିବ, ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ
ଯଦି ଆପଣ ଇଚ୍ଛା ପ୍ରକାଶ କରିବେ ତ ଦେଖିପାରିବେ।
ଆଜ୍ଞା ଭାଇ, ଆଜ୍ଞା।
ଆମ ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ଭାଇ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜୟ ଜଗନ୍ନାଥ, ଜୟ ବାବା ରଘୁନାଥ,
ଜୟ ରଘୁନାଥ।
ଜୟ ଜଗନ୍ନାଥ, ଜୟ ରଘୁନାଥ। କୋଉ ଜାଗାରେ ଆସିଥିଲେ ଭାଇ ଆପଣମାନେ?
ଆମର ଏଠୁ 25 କିଲୋମିଟର ଗୋଡ଼ିପଡ଼ା।
25 କିଲୋମିଟର ଆସିଥିଲେ। ଆପଣ କୋଉଠୁ ଆସିଥିଲେ ଭାଇ?
ଗଞ୍ଜାମରୁ ଆସିଥିଲୁ, ଜଗନ୍ନାଥ ପ୍ରସାଦ।
ଗଞ୍ଜାମ, ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ ପ୍ରସାଦ ଆମର ବୁକିଂ ହେଇଛି ଆମର ମେ 16, 17, 18, 19।
ମେ ମାସରେ। ଆଚ୍ଛା ଆଚ୍ଛା ଆଚ୍ଛା, ହଁ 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 ହଁ
ସୂର୍ଯ୍ୟ ମନ୍ଦିର ଆଙ୍କରିଂ ଯୋଉ ଅଭି ଭାଇ ଅଛନ୍ତି, ତାଙ୍କ ଗାଁ,
ହଁ ହଁ ହଁ, ଆଚ୍ଛା ଆଚ୍ଛା, ସିଏ ତ ମୋ ସାଙ୍ଗ, ମୋ ଭାଇ, ଆଉ କ'ଣ।
ତାଙ୍କ ଗାଁ ଆମର।
Thank you, thank you ଭାଇ, thank you, ଧନ୍ୟବାଦ ଧନ୍ୟବାଦ।
ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା କଣ?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ ଏସବୁ ତମେ ମାନେ ଦେଖିବ କେମିତି? ତମ ମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧ।
ଜୟ ଜଗନ୍ନାଥ। ଭଲ ଅଛନ୍ତି? ଜୟ ଜଗନ୍ନାଥ। Thank you, thank you ଭାଇ, ଜୟ ଜଗନ୍ନାଥ ଭାଇ,
ଶୋଷ କଣ ଶୋଷ ଲାଗୁଛି?
ଜୟ ଜଗନ୍ନାଥ, thank you. ଭଲ ଅଛନ୍ତି ତ?
ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସ ତ।
ନାଟକ ଦେଖ, ନାଟକ ଦେଖ। ଜୟ ଜଗନ୍ନାଥ, ଭଲ ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, thank you ଭାଇ। ଭଲ ଅଛନ୍ତି ତ? ନାଟକ ଦେଖନ୍ତୁ ଭାଇ, ଭାଇ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଗ୍ଲାସଟା ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଇବେ।
ଆହା ଲା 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 ହୋ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଧ୍ୟାନ ଦିଅନ୍ତୁ, ଆଜି ପାଇଁ କୌଣସି ଶ୍ରେଣୀର ଟିକେଟ ନାହିଁ। ଆଜି ପାଇଁ କୌଣସି ଶ୍ରେଣୀର ଟିକେଟ ନାହିଁ। ଟିକଟ କାଉଣ୍ଟର ସାମ୍ନାରେ କେହି ବି ଦର୍ଶକ ବନ୍ଧୁ ଟିକେଟ ପାଇଁ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ, ଆସନ୍ତାକାଲି ପୁଣି ଥରେ ତୃତୀୟଥର ପାଇଁ ଏଇ ମଞ୍ଚରେ, ଓଡ଼ଗାଁ ମଞ୍ଚରେ ଦେଖନ୍ତୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ, ଜୟ ଜଗନ୍ନାଥ।
माँ तो बिना मु बंची पारिबिनी। तो एक बार माँ के लिए ताली चाहूंगा सभी लोगों के हाथों से। Thank you, love you sir. Sir thank you sir. एक बार मैं सुब्रत पंडा जी के लिए ताली चाहूंगा सभी लोगों के हाथों से। बहुत ही बेहतरीन इंसान है। Thank you sir, love you, thank you भाई जी। Thank you Pratap ji, thank you, thank you. देखिए इतना सारा प्यार एक कलाकार को, इससे बड़ा चीज हो नहीं सकता। तो एक बार ताली चाहूंगा भाई के लिए सभी लोगों के हाथों से। तो गाने की तरफ चलेंगे। माँ परी के हब नहीं देंगे तो और एक गाना है हमारा जो ह्यूमन सागर जी का बेहतरीन गाना है। बता दूं मेरा घर छत्तीसगढ़ है, गांव मजरे चांदनी होगा। प्लीज थोड़ा वेट करेंगे तो एक गाना थोड़ा शुरू कर लेते हैं, माँ तो बिना मुँह बंची पारी भी नहीं। तो एक बार माँ के लिए जोर से ताली बजना चाहिए सभी लोगों के हाथों से। Thank you. सिंहासन रे ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ के लिए मैं दो चार गाना जब एंट्री किया था कोणार्क में, दो तीन गाना मेलोडी गाता था। अभी रोमांटिक सॉन्ग सुनेंगे, समय गीत, समय गीत। आप थोड़ा समय करेंगे तो ज़रूर थोड़ी देर बाद हमारा आज ही प्ले हो रहा है वो नाटक, ठीक है। तो एक रोमांटिक गाने की तरफ चलते हैं, सभी दर्शक मेरे ख्याल से वही चाहते हैं। रोमांटिक गाना सुनेंगे तो आप लोग। ସିନ୍ଦୁର ଦେଇଛି ବଇନା, thank you. ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ତୋରି ପାଇଁ। ସ୍କିଲ୍ କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହାୟ ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ହୋ ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ସବାରି ଦେଇଛି ବଇନା ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଫୁଲ ତୋରି ବାନ୍ଧିବି ମୁଣ୍ଡେ ଓଢ଼ଣା ଦେଇ ତୋ ଘରକୁ ଯିବି, ହାତ ଧରି ଡାକିଲାଣି ତୋ ବନା।
ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ତୋ ପାଦ ପଡୁ ପଡୁ ମୋ ଅଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ପଲଙ୍କ ହଜିଯିବ, ସକାଳରୁ ପାହିଯିବ ରାତି।
ତୋ ପାଦ ପଡୁ ପଡୁ ମୋ ଅଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ତୋ ମୁହଁ ଦେଖୁ ଦେଖୁ ପଲଙ୍କ ହଜିଯିବ, ସକାଳରୁ ପାହିଯିବ ରାତି।
ରାତି ପାହିଲା ପରେ ଥିବୁ ଆଖି ଆଗରେ,
ଯେତେବେଳେ ଖୋଜିବୁ ଥିବି ତୋ ପାଖରେ।
ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। Thank you. मुझे लगता है आप सभी लोग बोरिंग हो रहे हैं और सुनेंगे तो ଆଗରେ କିଛି ଧୂପ। अच्छा देखिए, मैं रोमांटिक एक गाना सुनाने के बाद ये लास्ट में करेंगे। और कुछ लोग भाई इधर बोल रहे थे ଗାଁ ମଝିରେ ଚାନ୍ଦିନୀ।